ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ମହିଳାମାନେ କିଭଳି ନିର୍ଭୁଲ ଭାବରେ ଆବେଦନ ଫର୍ମ ପୂରଣ କରିପାରିବେ, ସେ ଉପରେ ଭିଡ଼ିଓଟି କରାଯାଇଛି। ସର୍ବପ୍ରଥମେ ଆବେଦନକାରୀଙ୍କ ସବିଶେଷ ବିବରଣୀରେ ଅଛି ସମ୍ପୂର୍ଣ୍ଣ ନାମ। ସମ୍ପୂର୍ଣ୍ଣ ନାମରେ ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଏହାର ଅର୍ଥ ଆପଣଙ୍କ ଆଧାରରେ ଯେଉଁ ନାମ, ଆଧାରର ନାମରେ ଯେଉଁ ସ୍ପେଲିଂ ଅଛି, ଇଂଲିଶ ଆଲଫାବେଟ୍ରେ ଯେଉଁ ଆପଣଙ୍କର ନାମ ଅଛି, ଠିକ୍ ସେହିଭଳି ଭାବେ ଏହି ବକ୍ସରେ ଆପଣମାନେ ପୂରଣ କରିବେ। ଆପଣଙ୍କର ପ୍ରତିଟି ଆଲଫାବେଟ୍, ଏକ୍ଜାମ୍ପଲ୍, ଆପଣଙ୍କର ନାଁରେ ଯଦି ଗୀତା, ଗୀତା GEETA Gita ଅଛି ଆଧାରରେ, ତାହେଲେ ଏଇଠି ବି GEETA Gita ଅଛି। ଭୁଲବଶତଃ GITA Gita ଯଦି ଆପଣ କରିବେ, ତାହେଲେ ତାହା ଏଠି କାର୍ଯ୍ୟକାରୀ ହେବ ନାହିଁ। ଦ୍ୱିତୀୟରେ ଆସିଲା ଆମର ଆଧାର ସଂଖ୍ୟା। ଆଧାର ସଂଖ୍ୟାରେ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଆଧାରରେ 12ଟି ନମ୍ବର ଥାଏ। ଆଉ ଏଇଠି ବି 12ଟି ଆମର ବକ୍ସ ଅଛି। ତ ଏଇଠି ଆପଣମାନଙ୍କର ଆଧାର ପୂରଣ କରିବେ। ତୃତୀୟତଃ ଆସିଲା ସ୍ୱାମୀ କିମ୍ବା ପିତାଙ୍କର ନାମ, ଯାହା ଆଧାର ଅନୁସାରେ। ଆପଣ ଦେଖିଥିବେ, ଆଧାର କାର୍ଡ଼ରେ ଆପଣଙ୍କର କାହାର ସ୍ୱାମୀର ନାଁ ଥାଏ କେୟାର ଅଫ୍ରେ, କାହାର ତ ପିତାଙ୍କର ନାମ ଥାଏ। ତ ଆଧାର କାର୍ଡ଼ରେ ଯାହା ନାମ ଅଛି, ତାଙ୍କରି ନାମ ଏହି ତୃତୀୟ ବକ୍ସରେ ପୂରଣ କରିବେ। ଚତୁର୍ଥରେ ଆସିଲା ଆମର ଜନ୍ମ ତାରିଖ। ଜନ୍ମ ତାରିଖରେ ଜନ୍ମର ପ୍ରଥମ ବକ୍ସରେ ରହିବ ଦିନ, ଅର୍ଥାତ୍ କେଉଁ ତାରିଖ। ତାପରେ ରହିବ ମାସ। ମାସ ଯେମିତିକି ଆମର ଅଗଷ୍ଟ ମାସ ମାନେ 08 ରହିବ। ତାପରେ ଆସିଲା କେଉଁ ବର୍ଷ, ଯେଉଁ ବର୍ଷ ଜନ୍ମ ହେଇଥିବେ ସେଇ ମସିହା ଏଠି ପଡ଼ିବ। ପଞ୍ଚମରେ ଆସିଲା ଆମର ବର୍ଗ। ବର୍ଗରେ ଆମର ଅଛି ସାଧାରଣ, ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି। SC ମାନେ ସବୁ ଅନୁସୂଚିତ ଜାତିରେ ବକ୍ସରେ ଟିକ୍ ମାରିବେ। ST ମାନେ ଅନୁସୂଚିତ ଜନଜାତି ବକ୍ସରେ ଟିକ୍ ମାରିବେ। ବାକି ଯେଉଁମାନେ ରହିଗଲେ, ବାକି ସବୁ ବର୍ଗର ମହିଳାମାନେ ସାଧାରଣ ବର୍ଗରେ ବକ୍ସରେ ଟିକ୍ ମାରିବେ। 6 ନମ୍ବରରେ ଅଛି ଶାରୀରିକ ଭିନ୍ନକ୍ଷମ। ଶାରୀରିକ ଭିନ୍ନକ୍ଷମ ଯଦି ଅଛନ୍ତି, ତାହେଲେ ହଁ ବକ୍ସରେ ଟିକ୍ ମାରିବେ। ଯଦି ନାହାନ୍ତି, ନା ବକ୍ସରେ ଟିକ୍ ମାରିବେ। ସପ୍ତମ ଆସିଲା ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଅର୍ଥାତ୍ ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ଯାହା ସଂଲଗ୍ନ ଅଛି, ସେଇ ନମ୍ବର ହିଁ ଏଠି ଦିଆଯିବ। ଯଦି ନାହିଁ, ତାହେଲେ ଆପଣ ଆଧାର କେନ୍ଦ୍ରକୁ ଯାଇକି ମୋବାଇଲ ନମ୍ବର ସଂଯୁକ୍ତ କରିପାରିବେ। ଅଷ୍ଟମରେ ଅଛି ବିକଳ୍ପ ମୋବାଇଲ ନମ୍ବର, ଅର୍ଥାତ୍ ଆପଣଙ୍କ ମୋବାଇଲ ନମ୍ବର ଦେବା ବାଦେ ଆପଣଙ୍କ ପରିବାରର ଯେକୌଣସି ଜଣେ ସଦସ୍ୟଙ୍କର ମୋବାଇଲ ନମ୍ବର ଏହି ବକ୍ସରେ ଦେଇପାରିବେ। 9 ନମ୍ବରରେ ଅଛି ଜିଲ୍ଲା। ଜିଲ୍ଲାରେ ଆପଣ ଯେଉଁ ଜିଲ୍ଲାରେ ଅଛନ୍ତି, ଗଞ୍ଜାମ ଦେଇପାରିବେ। ଅନ୍ୟ କୌଣସି ଜିଲ୍ଲାରେ ଯଦି ଆପଣ ଆସୁଛନ୍ତି, ତାହେଲେ ଅନ୍ୟ କୌଣସି ଜିଲ୍ଲାର ନାମ ବି ଦେଇପାରିବେ। ଦଶମରେ ଅଛି ଗ୍ରାମାଞ୍ଚଳ ନିମନ୍ତେ, ଅର୍ଥାତ୍ ଯେଉଁ ମହିଳାମାନେ ଗ୍ରାମାଞ୍ଚଳରୁ ଆସିଛନ୍ତି, ସେଇ ମହିଳାମାନଙ୍କ ନିମନ୍ତେ ପ୍ରଥମତଃ କ ଅଛି ଗ୍ରାମର ନାମ ଦେବେ, ଖରେ ଗ୍ରାମ ପଞ୍ଚାୟତର ନାମ ଦେବେ, ଗରେ ବ୍ଲକର ନାମ ଦେବେ। କୁକୁଡ଼ାଖଣ୍ଡି କିମ୍ବା ଯିଏ ଯେଉଁ ବ୍ଲକରୁ ଆସିଛନ୍ତି, ସେଇ ବ୍ଲକର ନାମ ଦେବେ। 11ରେ ଅଛି ଆମର ସହରାଞ୍ଚଳ ନିମନ୍ତେ। ସହରାଞ୍ଚଳର ସ୍ତ୍ରୀ ଲୋକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ପ୍ରଥମେ ସେମାନେ ତାଙ୍କର ୱାର୍ଡ଼ ନମ୍ବର ଦେବେ, ତାଙ୍କର ଅର୍ବାନ୍ ଲୋକାଲ୍ ବଡ଼ି, ସେମାନେ କେଉଁ ସହରରୁ ଆସୁଛନ୍ତି, ଯେମିତିକି NAC, municipality, ସେଇଟା ପୂରଣ କରିବେ। ଗ ଅଛି ସହର କିମ୍ବା ନଗରର ନାମ ଲେଖିଦେବେ। 12 ନମ୍ବରରେ ଅଛି ଆଧାର ସକ୍ଷମ ସଞ୍ଚୟ ଖାତା ବ୍ୟାଙ୍କ ନାମ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ, ମହିଳାମାନେ ଦୟାକରି ଧ୍ୟାନ ଦେବେ କି କୌଣସି ଜଏଣ୍ଟ ଆକାଉଣ୍ଟ ଏଠାରେ କାର୍ଯ୍ୟକାରୀ ହେବ ନାହିଁ। କେବଳ ନିଜସ୍ୱ ଏକାକୀ ଆପଣଙ୍କର ନାମରେ ଥିବା ବ୍ୟାଙ୍କ ଆକାଉଣ୍ଟ ଏଠି କାର୍ଯ୍ୟକାରୀ ହେବ, ଯାହାକି ଆପଣ ଆଧାର ସଂଯୋଗ ହେଇଥିବା ଆବଶ୍ୟକ। ଯଦି ହୋଇନାହିଁ, ତାହେଲେ ଆପଣ ନିଜ ବ୍ୟାଙ୍କରେ ଯାଇକି eKYC update କରିବା ଦ୍ୱାରା ତାହା ଆଧାର ସକ୍ଷମ ହୋଇପାରିବ, ଯାହାଫଳରେ ଆପଣ ଆପଣଙ୍କର ଫର୍ମଟିକୁ ଭଲ ଭାବେ ପୂରଣ କରିକି ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଯାଇକି ଆପଣ ଆବେଦନ କରିପାରିବେ। ଧନ୍ୟବାଦ।